ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 12,238 ଆଉ ମୃତ୍ୟୁ 19। କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ। ଆନ୍ଧ୍ରପ୍ରଦେଶରେ ଚିହ୍ନଟ ହେଲା ନୂଆ ଷ୍ଟ୍ରେନ୍। ଆନ୍ଧ୍ର ଓଡ଼ିଶା ସିଲ୍। ସ୍ୱତନ୍ତ୍ର ରିଲିଫ କମିଶନର ଅଧିକ ସୁରକ୍ଷା ପାଇଁ ନିର୍ଦ୍ଦେଶ ଦେଲେ। ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରି ଦିଆଯାଇଥିବା ସୂଚନା ମିଳିଛି। ପୂର୍ବତନ ବିଜେପି ମନ୍ତ୍ରୀ ଦାଲ ବାହାଦୁର କୋରୀ ପରଲୋକ। ଉତ୍ତରପ୍ରଦେଶ ରାୟବରେଲିର ବିଜେପି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କୋରୀ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସେ ଲକ୍ଷ୍ନୌର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନାରୁ ପ୍ରକାଶ। କୋଭିଡ ପରିସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ରାଜ୍ୟ ଓ ଜିଲ୍ଲାୱାରୀ ସମୀକ୍ଷା କରିଥିବା ସୂଚନା ମିଳିଛି। 1 ଲକ୍ଷରୁ ଅଧିକ କୋଭିଡ ସଂକ୍ରମଣ ଏବଂ 1 ଲକ୍ଷରୁ କମ୍ ସଂକ୍ରମଣ ଥିବା ରାଜ୍ୟଗୁଡ଼ିକର ହିସାବ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଥିବା ସୂଚନାରୁ ପ୍ରକାଶ। ରାଜସ୍ଥାନର ପୂର୍ବତନ ଲେଗ୍ ସ୍ପିନର ବିବେକ ଯାଦବଙ୍କ ପରଲୋକ। ସ୍ୱର୍ଗତ ବିବେକ ଜଣେ ଭଲ ଲେଗ୍ ସ୍ପିନର ସହିତ ସେ ରଣଜୀ ଟ୍ରଫି ବିଜେତା ଥିଲେ। କରୋନାରେ ସଂକ୍ରମିତ ହୋଇ ଜୟପୁରର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତାଙ୍କ ମୃତ୍ୟୁରେ କ୍ରିକେଟ ଜଗତରେ ଶୋକର ଛାୟା। ନାଟ୍ୟଶ୍ରୀ ଡକ୍ଟର ପଞ୍ଚାନନ ମିଶ୍ରଙ୍କ ପରଲୋକ। ବହୁମୁଖୀ ପ୍ରତିଭାର ଅଧିକାରୀ ନାଟ୍ୟଶ୍ରୀ ପଞ୍ଚାନନ ମିଶ୍ର କରୋନା ସଂକ୍ରମିତ ହୋଇ ବୁର୍ଲା କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ସମ୍ବଲପୁରୀ ନାଟକ ତଥା ଆଞ୍ଚଳିକ ଭାଷା ଓ ସଂସ୍କୃତିକୁ ଜାତୀୟ ସ୍ତରରେ ପହଞ୍ଚାଇବାରେ ତାଙ୍କର ଥିଲା ସ୍ୱତନ୍ତ୍ର ଏବଂ ମୁଖ୍ୟ ଭୂମିକା। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ କରୋନା ପଜିଟିଭ। ବିଧାୟକଙ୍କ ସମେତ ପରିବାରର ସମସ୍ତେ କରୋନା ସଂକ୍ରମିତ ହୋଇ ଆଇସୋଲେସନରେ ରହିଥିବା କଥା ସୂଚନା ମିଳିଛି। ବିଧାୟକଙ୍କ ବାପା ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କରୋନା ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନାରୁ ପ୍ରକାଶ। ଲାଲୁ ଭାଇଙ୍କ ପରଲୋକ। ସିନେମା ଜଗତର ବରିଷ୍ଠ ସିନେମା ଫଟୋଗ୍ରାଫର ଦୀପକ ଜେନା ଓରଫ ଲାଲୁ ଭାଇ କରୋନାରେ ସଂକ୍ରମିତ ହୋଇ କଟକର ଏକ ହସ୍ପିଟାଲରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 51 ବର୍ଷ ବୟସ ହୋଇଥିଲା। ସିନେମା ଜଗତରେ ଶୋକର ଛାୟା। ପିସି କାରବାରକୁ ନେଇ ବିଡିଓ ନିଲମ୍ବିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ବିଡିଓ ଯୋଗେଶ୍ୱର ନାୟକଙ୍କ ପିସି କାରବାରକୁ ନେଇ ଏକ ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ଡେପୁଟି କଲେକ୍ଟର ନିଲମ୍ବିତ। କାଲିମେଳା ତହସିଲଦାର ଥିବା ସମୟରେ ଆଲୋକ କୁମାର ଅନୁଗୁଳିଆ ସରକାରୀ ଜମି ହଡପ ଅଭିଯୋଗରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁବ୍ରତ ସେଠୀ ନିଲମ୍ବିତ କରିଥିବା ସୂଚନା ମିଳିଛି। ବାତିଲ ହେବ ଟ୍ରେନ୍। ଆସନ୍ତା ମେ 9 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟକୁ ଚାଲୁଥିବା 28ଟି ଟ୍ରେନ୍ ବାତିଲ ହେବ ବୋଲି ରେଳ ବିଭାଗ ସୂଚନା ଦେଇଛି। କରୋନା ସଂକ୍ରମଣ ବୃଦ୍ଧି କାରଣରୁ ବିଭାଗ ଏହି ପଦକ୍ଷେପ ନେଇଥିବା ସୂଚନାରୁ ପ୍ରକାଶ। ପୋଲିସ ବିଭାଗରେ ଅଦଳ ବଦଳ। ଭୁବନେଶ୍ୱର ଓ କଟକ କମିଶନରେଟ ପୋଲିସରେ କାର୍ଯ୍ୟରତ ଥିବା କିଛି ବରିଷ୍ଠ ଅଧିକାରୀଙ୍କୁ ଅଦଳ ବଦଳ କରାଯାଇଥିବା ସୂଚନା ମିଳିଛି। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ହେଲେ ରଙ୍ଗାସ୍ୱାମୀ। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ AINRC ସଂଖ୍ୟାଗରିଷ୍ଠତା ହାସଲ କରି ଦଳର ମୁଖ୍ୟ ଏନ୍ ରଙ୍ଗାସ୍ୱାମୀ ଦ୍ୱିତୀୟ ଥର ପାଇଁ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। କରୋନାର ବାର୍ତ୍ତା ଦେଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। କହିଲେ, ସାଧାରଣ ଅସାବଧାନତା ପାଇଁ ନିଜ ପାଇଁ ଏବଂ ସମାଜ ପାଇଁ ଅନେକ କ୍ଷତି କରିବ। ନିୟମ ମାନି ସୁରକ୍ଷିତ ରହିବାର ପରାମର୍ଶ ଦେଲେ।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ଗଞ୍ଜାମର ଅକ୍ସିଜେନ୍ ଏବଂ ବେଡ୍ର ଅଭାବ ନାହିଁ। ଆମର ଯେଉଁ କୋଭିଡ୍ ହସ୍ପିଟାଲ ଅଛି, ସେଠି ବେଡ୍ और ଅକ୍ସିଜେନ୍ ପ୍ରପର ରହୁଛି। ତ ବେଡ୍ और ଅକ୍ସିଜେନ୍ କେ ନେଇକେ କିଛି ବି ର୍ୟୁମର ଉପରେ ଆପଣ ବିଶ୍ୱାସ ରଖନ୍ତୁ ନାହିଁ।
ଆମର ଡକ୍ଟରମାନେ ମଧ୍ୟ ଭଲ କାମ କରୁଛନ୍ତି। ଆମର ରିକଭରି ରେଟ୍ ମଧ୍ୟ ଭଲ ଅଛି। ଯଦି ଆପଣଙ୍କୁ କିଛି ବି ସିମ୍ପଟମ୍ ଜଣାପଡ଼ୁଛି, ତାହେଲେ ନିକଟସ୍ଥ ହେଲ୍ଥ ସେଣ୍ଟରକୁ ଯାଆନ୍ତୁ और ସେଠି ଯାଞ୍ଚ କରନ୍ତୁ ଅଥବା ଦରକାର ହେଲେ ଟେଷ୍ଟ କରନ୍ତୁ। କିନ୍ତୁ ଡାଇରେକ୍ଟଲି ଆପଣ MKCG medical ଆସନ୍ତୁ ନାହିଁ और ସେଠି ଯେଉଁ କ୍ୟାଜୁଆଲିଟି ଅଛି ସେଠି ଗହଳି କରନ୍ତୁ ନାହିଁ। MKCG ହେଉଛି ସିରିୟସ୍ ପେସେଣ୍ଟମାନଙ୍କ ପାଇଁ। ସେଠି କ୍ୟାଜୁଆଲିଟି ବି ଯାହାର ସିମ୍ପଟମ୍ ସିରିୟସ୍ ଅଛି, କ୍ରିଟିକାଲ ଅଛି, ତାଙ୍କ ସେ ଭଳିଆ ପେସେଣ୍ଟମାନଙ୍କୁ ଆମକୁ କ୍ୟାଜୁଆଲିଟି ଦରକାର। କିନ୍ତୁ ଏବେ ଜଣାପଡ଼ୁଛି, ଦେଖିବା ମିଳୁଛି କି ବହୁତ ଲୋକ ମାଇଲ୍ଡ ମଡରେଟ୍ ସିମ୍ପଟମ୍ ହେଲେ ମଧ୍ୟ କ୍ୟାଜୁଆଲିଟି ଆସୁଛନ୍ତି और ଗହଳି କରୁଛନ୍ତି। ୟା ଯୋଗୁଁ ଡକ୍ଟରମାନେ ଯେଉଁ ପେସେଣ୍ଟମାନଙ୍କୁ ଜରୁରତ ଅଛି, ପ୍ରପର ଚିକିତ୍ସାର ଜରୁରତ ଅଛି, ତାଙ୍କ ଉପରେ ଫୋକସ୍ କରିପାରୁନାହାନ୍ତି।
ପ୍ରୋଜେକ୍ଟ ଡାଇରେକ୍ଟର ଡିଆରଡିଏଙ୍କ ସାନଖେମୁଣ୍ଡି ବ୍ଲକର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ। ଗତକାଲି ପିଡି ଡିଆରଡିଏ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ ସାନଖେମୁଣ୍ଡି ବ୍ଲକର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରି ବିଭିନ୍ନ ପଦାଧିକାରୀ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଓକିଲ ସଂଘ ବାଣ୍ଟିଲା ଶୁଖିଲା ଖାଦ୍ୟ। 50 ଜଣ ଓକିଲ ଏବଂ ସଂଘ କର୍ମଚାରୀମାନଙ୍କୁ ଗଞ୍ଜାମ ଓକିଲ ସଂଘ ଶୁଖିଲା ଖାଦ୍ୟ ବାଣ୍ଟିଥିବା ଦେଖିବାକୁ ମିଳିଛି। ସଂଘ ସମ୍ପାଦକ ପ୍ରଦୀପ ବେହେରା, ଉପସଭାପତି ଭାଗୀରଥୀ ରାଓ ଏବଂ ସହ ସମ୍ପାଦକ ସୁଧୀର କୁମାର ପାତ୍ର ଏହି ସାମାଜିକ କାର୍ଯ୍ୟରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ବାପାର ଶବକୁ କାନ୍ଧ ଦେଲାନି ପୁଅ। ପ୍ରଶାସନର ହସ୍ତକ୍ଷେପ ପରେ ତହର ସରପଞ୍ଚ ପ୍ରତିନିଧିଙ୍କ ନେତୃତ୍ୱରେ ଅନ୍ତିମ ସଂସ୍କାର ହେଲା। ତହର ଗ୍ରାମର ରାମକୃଷ୍ଣ ପାଢ଼ୀ କରୋନା ସଂକ୍ରମଣ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କଲେ। ହେଲେ ତାଙ୍କ ଶବକୁ କାନ୍ଧେଇବାକୁ ବାହାରିଲେନି ତାଙ୍କ ପୁଅ। ଶେଷରେ ତହର ସରପଞ୍ଚ ପ୍ରତିନିଧି ଅନିଲ କୁମାର ନାହକ, କାହ୍ନୁ ନାହକ, ଦିଲୀପ ନାହକ, ସିପୁନ ପ୍ରଧାନ, ଆଦିତ୍ୟ ଜେନା ଓ ପ୍ରଦୀପ୍ତ ନାହକ ପିପିଇ କିଟ୍ ପିନ୍ଧି ଶବକୁ କାନ୍ଧେଇଥିଲେ ଓ ଶବ ଦାହ କରି ଶ୍ରେଷ୍ଠ ମାନବିକତା ଦେଖାଇ ସାରା ରାଜ୍ୟରେ ଚର୍ଚ୍ଚା। ତାଙ୍କର ଏହି ମହାନତା ପାଇଁ ତାଙ୍କୁ କୁଢ଼ କୁଢ଼ ପ୍ରଶଂସା। ଜକରାପଲ୍ଲୀ ସରପଞ୍ଚଙ୍କ ସାହସ ଓ ମାନବିକତା ପାଇଁ ଆମେ ଗର୍ବିତ। କରୋନା ମହାମାରୀ ଆମଠାରୁ ମାନବିକତା ଛଡ଼ାଇ ନେଇଥିବା ବେଳେ ମାନବିକତାକୁ ବଞ୍ଚାଇ ରଖିଛନ୍ତି କୁକୁଡ଼ାଖଣ୍ଡି ବ୍ଲକ ଜକରାପଲ୍ଲୀ ସରପଞ୍ଚ। ଗ୍ରାମର ଜଣେ ବୃଦ୍ଧ ଏମ୍ ପୁରୁଷୋତ୍ତମଙ୍କ ମୃତ୍ୟୁ ଘଟିବା ପରେ ତାଙ୍କ ଶବକୁ କାନ୍ଧ ଦେବାକୁ କେହି ବାହାରି ନଥିଲେ। ଶେଷରେ ସରପଞ୍ଚ ବସନ୍ତ କୁମାର ସାହୁ, ତାଙ୍କ ସହଯୋଗୀ ରଞ୍ଜନ କୁମାର ସାବତ, ଅଭିରାମ ସେଠୀ, ବିଦେଶୀ ସେଠୀ, ସନ୍ତୋଷ ବେହେରା, କୋରା ରାଉଳ, ସରୋଜ ପଟ୍ଟନାୟକ, ଶଙ୍କର ରାଉଳ, ସୁରେନ୍ଦ୍ର ସାହୁ, ବାବୁଲା ସେଠୀ, ଭାଗ୍ୟବାନ ସାହୁ ପ୍ରମୁଖ ସହଯୋଗ ପୂର୍ବକ ଶବକୁ କାନ୍ଧେଇ ଅନ୍ତିମ ସଂସ୍କାର କରି ଆମ ପାଇଁ ଗର୍ବ ଓ ଗୌରବ ପାଲଟି ଯାଇଛନ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।